Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ହେଉଛି ୯ ଜୁନ୍ ଆଉ ସକାଳର ଖବର ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସାଙ୍ଗମାନେ, ଯେତିକି ଇଣ୍ଟରନ୍ୟାସନାଲ ଇଭେଣ୍ଟ, ବଡ଼ ବଡ଼ କରେଣ୍ଟ ନ୍ୟୁଜ୍ ହେଇଛି, ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ, ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପଏଣ୍ଟ ଅଛି ସାଙ୍ଗମାନେ, ପ୍ରଥମ କରେଣ୍ଟ ନ୍ୟୁଜ୍ ଅଛି ଡ୍ରମ୍ ୱେବ୍ ଆପ୍ଲିକେସନ। ତା ଡିଟେଲଟା ଜଣେଇ ଦେଉଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଆଇଆଇଟି ଖଡ଼ଗପୁରର ସହଯୋଗୀ ପ୍ରଫେସର ଏବଂ ଛାତ୍ରମାନେ ସହରୀ green mobility drum web app design ମାର୍ଗ ଯୋଜନା ପ୍ରସ୍ତୁତ କରିଥିଲେ। ଏ ଡ୍ରମ୍ର ଫୁଲ୍ ଫର୍ମ ହେଉଛି ସାଙ୍ଗମାନେ, Dynamic Route Planning for Urban Green Mobility web application ଏଇଟା। ଆଉ ଖଡ଼ଗପୁର ଆଇଟିଆଇ ଯେଉଁ ଆଇଆଇଟି, ଯେଉଁଟାକି ଆମର ପଶ୍ଚିମବଙ୍ଗ ରାଜ୍ୟରେ ପଡ଼େ, ମନେ ରଖିବେ। ଆଉ ଖଡ଼ଗପୁର ଆଇଆଇଟିର ପ୍ରଫେସର ଏବଂ ଛାତ୍ରମାନେ, ଷ୍ଟୁଡେଣ୍ଟମାନେ drum mobile application web app design କରିଥିଲେ। ଆଉ ଗୋଟେ ଏଇଟା ବଡ଼ ଇଭେଣ୍ଟ ହେଇଛି ସାଙ୍ଗମାନେ, ନ୍ୟାସନାଲ ଇ ବିଧାନ ଆପ୍ଲିକେସନ। ସାଙ୍ଗମାନେ, ଏଇଟା ବହୁତ ବଡ଼ ଇଭେଣ୍ଟ। ୟା ଡିଟେଲଟା କହୁଛି, ମନେ ରଖିବେ, ନିହାତି ଆପଣଙ୍କର ଆଗାମୀ ଏକ୍ଜାମରେ ପଚରାଯିବ। କେନ୍ଦ୍ର ରାଜ୍ୟ ସୂଚନା ପ୍ରସାରଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଜୁନ୍ ୯ରେ ପୁଡୁଚେରୀ ବିଧାନସଭା ପାଇଁ ଜାତୀୟ ଇ ବିଧାନ ଆବେଦନର ଉଦ୍ଘାଟନ କରିବେ। ଏଇଟା ହେଉଛି ସାଙ୍ଗମାନେ ଗୋଟେ ଡିଜିଟାଲ ପ୍ଲାଟଫର୍ମ, ଯାହାକି ଭାରତର ବିଧାନସଭାକୁ କାଗଜବିହୀନ କରିବା ଏବଂ ବିଧାନସଭା ପ୍ରକ୍ରିୟାକୁ ସରଳ କରିବା ପାଇଁ ଲକ୍ଷ୍ୟ ରଖିଛି। ମନେ ରଖିବେ, ଇ ବିଧାନ ଆପ୍ଲିକେସନ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ ସାଙ୍ଗମାନେ, ବ୍ରିକ୍ସର ପାର୍ଲାମେଣ୍ଟାରୀ ଫୋରମ ହବ, ତାର ମିଟିଂ ହବ, ତା ଡିଟେଲଟା ଜଣେଇ ଦଉଛି। ଏଇଟା ବହୁତ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ବ୍ରିକ୍ସର ସଦସ୍ୟ ଦେଶଗୁଡ଼ିକ ସଂସଦ ମଧ୍ୟରେ କଥାବାର୍ତ୍ତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ସମ୍ପ୍ରତି ବ୍ରିକ୍ସର ସଂସଦୀୟ ଫୋରମରେ ବର୍ତ୍ତମାନ ଭାରତ, ବ୍ରାଜିଲ, ରଷିଆ, ଚୀନ, ଦକ୍ଷିଣ ଆଫ୍ରିକା, ଇରାନ, UAE, Egypt, Ethiopia, Indonesia ଦେଶ ଅନ୍ତର୍ଭୁକ୍ତ। ଏଇ ସବୁ ଦେଶ ଗୁଡ଼ିକ ହେଉଛନ୍ତି ବ୍ରିକ୍ସର ମେମ୍ବର। ଆଉ ପ୍ରଥମ ବ୍ରିକ୍ସ ସଂସଦୀୟ ଫୋରମର ଚେୟାରମ୍ୟାନ ହେଇଥିଲା ରଷିଆ ସାଙ୍ଗମାନେ, ଯୋଉଟାକି ୮ ଜୁନ ୨୦୧୫ ମସିହାରେ ମସ୍କୋରେ ଅନୁଷ୍ଠିତ ହୋଇଥିଲା। ଏଇଟା ମନେ ରଖିବେ। ପ୍ରଥମ ବ୍ରିକ୍ସ ସଂସଦୀୟ ଫୋରମର ରଷିଆ ଅର୍ଗାନାଇଜ କରିଥିଲା, ତାର ଚେୟାରମ୍ୟାନସିପ୍ ରଷିଆ ପାଖରେ ଥିଲା, ଯୋଉଟାକି ୮ ଜୁନ ୨୦୧୫ରେ ମସ୍କୋରେ ଅନୁଷ୍ଠିତ ହୋଇଥିଲା। ଏଇଟା ଗୋଟେ ବଡ଼ ଇଭେଣ୍ଟ ସାଙ୍ଗମାନେ, ପୱାଇ ଲେକ୍। ଏଇଟା ବର୍ତ୍ତମାନ କରେଣ୍ଟ ନ୍ୟୁଜ୍ରେ ଅଛି। ପୱାଇ ଲେକ୍ଟା ବିଷୟରେ ବହୁତ ବଡ଼ ନ୍ୟୁଜ୍ ହେଇଛି, ତା ଡିଟେଲଟା ଜଣେଇ ଦଉଛି, ଧ୍ୟାନର ସହ ଶୁଣିବେ ସାଙ୍ଗମାନେ। ବିଏମସି ୧୧,୦୦୦ ଟଙ୍କା ନାମିତ ଇଭେଣ୍ଟ ଫି ଦାବି କରିବା ପରେ ସ୍ଥାନୀୟ ବାସିନ୍ଦା ତଥା ପ୍ରକୃତି ପ୍ରେମୀଙ୍କ ଦ୍ୱାରା ନିର୍ମିତ ଏକ ନୀରବ ସେବା ପୋଆଇ ହ୍ରଦ ମାନବ ଶୃଙ୍ଖଳାକୁ ବାତିଲ କରିଦିଆଯାଇଛି। ଆଉ ଏଇ ପୱାଇ ଲେକ୍ ସାଙ୍ଗମାନେ, ଯୋଉଟା ହେଉଛି ଗୋଟେ କୃତ୍ରିମ ହ୍ରଦ, ଯୋଉଟାକି ମହାରାଷ୍ଟ୍ର ରାଜ୍ୟର ଉତ୍ତର ଉପକଣ୍ଠରେ ଅବସ୍ଥିତ। ମନେ ରଖିବେ, ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍। ଏଇଟା ଆଉ ଗୋଟେ ବଡ଼ ନ୍ୟୁଜ୍ ଅଛି ସାଙ୍ଗମାନେ, କଲଭାରଣ ପାହାଡ଼, ତାର ଡିଟେଲଟା ମୁଁ ଜଣେଇ ଦଉଛି। ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ଅଛି ତାମିଲନାଡୁର। ପ୍ରଥମ ଥର ପାଇଁ କଲଭାରଣ ପାହାଡ଼ରେ ଥିବା ଆଦିବାସୀ ସମ୍ପ୍ରଦାୟର ଜଣେ ଛାତ୍ରୀ, ଜଣେ ବାଳିକା ନିକଟରେ ଆଇଆଇଟିରେ ଆଡମିସନ ପାଇଥିଲେ। ଆଉ ଏଇଟା ହେଉଛି ଯୋଉ କଲଭାରଣ ପାହାଡ଼ ସାଙ୍ଗମାନେ, ତାମିଲନାଡୁର ପୂର୍ବଘାଟରେ ଅବସ୍ଥିତ। ଏଇ ପାହାଡ଼ ଗୁଡ଼ିକର ଏକ ପ୍ରମୁଖ ପରିସରକୁ ଅଛି। ଆଉ ଏଇଟା ହେଉଛି ସାଙ୍ଗମାନେ ବଡ଼ ଇଣ୍ଟର ନ୍ୟୁଜ୍ ଗୋଟେ ଆମର, ରଣଥମ୍ବୋର ଟାଇଗର ରିଜର୍ଭ। ପ୍ରଥମେ ଏଇ କୋଶ୍ଚିନ୍ଟା ପଚରାଯାଏ, ଏଇଟା କୋଉ ରାଜ୍ୟରେ ପଡ଼େ ସାଙ୍ଗମାନେ? ଏଇଟା ରାଜସ୍ଥାନରେ ପଡ଼େ। ନିକଟରେ ସୁପ୍ରିମକୋର୍ଟ ରାଜସ୍ଥାନ ସରକାରଙ୍କୁ ରଣଥମ୍ବୋର ଟାଇଗର ରିଜର୍ଭ ଅନ୍ତର୍ଗତ ସମସ୍ତ ଖଣି ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଦକ୍ଷିଣ ପୂର୍ବ ରାଜସ୍ଥାନର ସୱାଇ ମାଧୋପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ରାଜସ୍ଥାନର ସୱାଇ ମାଧୋପୁର ଜିଲ୍ଲାରେ ଏଇ ରଣଥମ୍ବୋର ପାହାଡ଼ ଅବସ୍ଥିତ। ଠିକ ଅଛି ସାଙ୍ଗମାନେ, ଆଜିର ସକାଳର very very important current affair video ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।